ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଆମ ଘରେ କେଉଁ ପୂଜା ହେଉଛି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ବଡ଼ ବୋଉ ଆମର ଏବେ କ'ଣ ଇଏ ବାଇଗଣ ପତ୍ର ଆଣିକି ପୁରା ପାରି ସାରିଲେଣି ଚାରିପଟେ। ମଝିରେ ପୂଜା ବି ହେଉଛି। ପିଢ଼ାରେ ଫୁଲ ଥୁଆ ହେଇଛି, କଳସ ବସିଛି, ବାଇଗଣ ପତ୍ର ବି ଚାରିପଟେ ବଢ଼ା ସରିଲାଣି, ଚିତା ବି ପଡ଼ିଛି। ଆଜି କେଉଁ ପୂଜା ହେଉଛି ଆପଣମାନେ ଗେସ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ। ମୁଁ ଭିଡ଼ିଓ ଶେଷରେ ନିଶ୍ଚିନ୍ତ କହିବି ଆମର ଆଜି କେଉଁ ପୂଜା ହେଉଛି। ଆପଣମାନେ ଗଣି ନିଅନ୍ତୁ। ଦେଖନ୍ତୁ, 7ଟା ବାଇଗଣ ପତ୍ର ଥୁଆ ହେଇଥିଲା। ତାପରେ ଯେଉଁ ଖେଚେଡ଼ି, ଯେଉଁ ଯାଉ, ଡାଲମା, ପିଠା, ଭଜା, ଶାଗ ଭଜା ସବୁ ଭୋଗ ତିଆରି ହେଇଥିଲା, ସବୁ ବଢ଼ା ହେଇସାରିଲା। ତାପରେ ଗୋଟେ ବଡ଼ ପତ୍ରରେ ବି, କଦଳୀ ପତ୍ରରେ ବଢ଼ା ହେଲା। ତାପରେ ଏବେ ତା ଦେହରେ କ୍ଷୀର ଦିଆହେଉଛି ସବୁ ପତ୍ରରେ ଏବଂ ପୂଜା ପିଢ଼ାରେ ବି କ୍ଷୀର ଦିଆଯାଉଛି। ଯାହାର ମାନସିକ ଥାଏ, ସେଇମାନେ ହିଁ କେବଳ କ୍ଷୀର ଚଢ଼ାନ୍ତି। ଦେଖନ୍ତୁ, ଏବେ ବଡ଼ ବୋଉ ଆମର ପୂଜା କରିଦେଉଛନ୍ତି, ଭୋଗ ପାଣି ଛଡ଼େଇ ଦେଉଛନ୍ତି। ବଡ଼ ବୋଉଙ୍କର ଏବେ ଭୋଗ ପାଣି ଛଡ଼େଇବା ସରିଗଲା। ଏବେ ସବୁଥିରେ ତୁଳସୀ ପତ୍ର ପକାଇ ଦେଉଛନ୍ତି। ଦେଖନ୍ତୁ, ସବୁଥିରୁ ଭୋଗ ଅଳ୍ପ ଅଳ୍ପ କାଢ଼ି ନେଉଛନ୍ତି ଆଉ ଠାକୁରଙ୍କ ପାଇଁ ଅଲଗା ବଢ଼ାଯିବ। ବାଢ଼ି ସାରିବା ପରେ ଏବେ ପୁଷ୍ପାଞ୍ଜଳି ଦେଉଛନ୍ତି। ଆପଣମାନେ କେଉଁ ପୂଜା ବୋଲି ଜାଣିଥିବେ। ଆପଣମାନଙ୍କୁ ଆଉ ୱେଟ୍ ନ କରେଇ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆମର ଆଜି ସୂର୍ଯ୍ୟ ପୂଜା ହେଉଛି ବା ଶାମ୍ବ ଦଶମୀ ପୂଜା ହେଉଛି। ସେ ଶାମ୍ବ ଦଶମୀ ହେଲା ସୂର୍ଯ୍ୟଙ୍କ ପୂଜା। ଆଉ ଦେଖନ୍ତୁ, ବଡ଼ ବୋଉ, ବୋଉ, ନାନୀ ଆମର ସମସ୍ତେ ମିଶିକି ପୁଷ୍ପାଞ୍ଜଳି ଦେଉଛନ୍ତି ଆଉ ଆଳତି କରୁଛନ୍ତି। ଏଇ ଶାମ୍ବ ଦଶମୀ ପୂଜାଟା ଆମେ ଆମମାନଙ୍କର ଯେଉଁ କୁଷ୍ଠ ରୋଗ ଆଗରୁ ହେଉଥିଲା, ଏବେ ତ ପ୍ରାୟ ନାହିଁ, ଆଗରୁ ହେଉଥିଲା ବହୁତ କୁଷ୍ଠରୋଗ। ସେଥିପାଇଁ କୁଷ୍ଠରୋଗ ଦୂରେଇ ଯିବା ପାଇଁ ଆମେ ଶାମ୍ବ ଦଶମୀ ପୂଜା ପାଳନ କରିଥାଉ। ଏପଟେ ଦେଖନ୍ତୁ, ଆମର ପୂଜା ସରିଲା ପରେ ସବୁ ପିଲାମାନେ ଆସିଲେ, ଏବେ ଭୋଗ ଖାଇବେ ବସିକି। ଯେହେତୁ ଖରା ହେଉଛି, ସମସ୍ତେ ମୁଣ୍ଡରେ ଗାମୁଛା ଘୋରେଇକି ଆସୁଛନ୍ତି। ଦେଖନ୍ତୁ, ଆମର ସାଇ ଫାଷ୍ଟ ଆସିଯାଇଛନ୍ତି ଭୋଗ ଖାଇବା ପାଇଁ। ସେ ତାଙ୍କର କେଉଁ ପତ୍ରରେ ବସିକି ଭୋଗ ଖାଇବେ ସେଇଟା ବାଛୁଛନ୍ତି। ଦେଖନ୍ତୁ, ସାଇ ଆମର ବସି ପଡ଼ିଲେ ଭୋଗ ଖାଇବା ପାଇଁ। ଏଇଠି ପୁଣି ସମସ୍ତେ ଆସିଲେ ଜଣେ ଜଣେ। ସମସ୍ତେ ଭୋଗ ଖାଇବା ପାଇଁ ଆସିଲେ ଆଉ ବସି ପଡ଼ିଲେ ଯିଏ ଯାହାର ପତ୍ର ବାଛିକି। ଦେଖନ୍ତୁ, ଏ ଦୁଇ ଭାଇଙ୍କ ଭିତରେ ବହୁତ ସ୍ନେହ, ପ୍ରେମ, ପୁରା ଭଲ ପାଇବା ଭରି ରହିଛି। ପାଇଁ ଦୁଇ ଭାଇ ଦୁଇ ଜଣଙ୍କୁ ଖୁଆଇ ଦେଉଛନ୍ତି ଭୋଗ। ତ ସମସ୍ତେ ଏବେ ଭୋଗ ଖାଇ ଘରକୁ ଯିବେ। ଯାଇସାରିବା ପରେ ଆମର ପୁଣି ସନ୍ଧ୍ୟାବେଳକୁ ପୁଣି ସନ୍ଧ୍ୟା ପୂଜା ହେଲା। ଦେଖନ୍ତୁ, ସନ୍ଧ୍ୟାବେଳେ ବି ସବୁ ଭୋଗ ତିଆରି ହେଇକି ଆସିଛି। ଆଉ ବଡ଼ ବୋଉ ପୁଣି ବି ସେଇ ଖରାବେଳ ପରିକା ଏବେ ବି ଭୋଗ କରୁଛନ୍ତି। ଦେଖନ୍ତୁ, ପୁରା ଚାରିଆଡ଼େ ପୁରା ଅନ୍ଧାର ହେଇ ଆସିଲାଣି ଆଉ କିଛି ସମୟ ପରେ ଆସିଯିବ, ପୁରା ଅନ୍ଧାର ହେଇଯିବ। ଏ ପୂଜା ପୁରା ଜହ୍ନ ଆସିଲେ ହୁଏ। ଜହ୍ନ ବି ଟିକେ ଟିକେ ଆସିଗଲାଣି, ସେଥିପାଇଁ ଆମର ଆଗ ପୂଜା ହେଇଗଲା। ଦେଖନ୍ତୁ, ବଡ଼ ବୋଉ ସାଥିରେ ଟର୍ଚ୍ଚ ବି ନେଇକି ଆସିଛନ୍ତି, ବେଶୀ ରାତି ନ ହେଇଯାଉ। ଆମର ଛାତ ଉପରେ ପୂଜା ହେଉଛି, ତଳକୁ ଯିବା ପାଇଁ ଲାଇଟ୍ ନାହିଁ ଛାତ ଉପରେ। ଆଉ ଯଦି ଅନ୍ଧାର ହେଇଗଲା ତେବେ ଟର୍ଚ୍ଚ ଲାଗିବ ଆଉ ପୂଜା ହେବ। ଦେଖନ୍ତୁ, ଏବେ ପୂଜା ସରିଗଲା, ପୁଣି ଆଳତି କରାଯିବ ଚନ୍ଦ୍ରଙ୍କର। ଦେଖନ୍ତୁ, ସମସ୍ତେ ଆଳତି କଲେ, ପୁଷ୍ପାଞ୍ଜଳି ଦେଲେ, ଆଳତି କଲେ।
ଏପଟେ ଦେଖନ୍ତୁ, ପଛପଟେ ଗୁଡ଼ି ବି ଉଡ଼ିବା ଚାଲିଛି। ଦେଖନ୍ତୁ, ଚନ୍ଦ୍ର ବି ଆସିଯାଇଛନ୍ତି, ସେଥିପାଇଁ ପୂଜା ବି ଚାଲିଛି। ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।